ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ RI, ARI, Amin, ICDS ଆପଣଙ୍କର ପିଲାମାନେ ସମସ୍ତ ଅପକମିଂ ଏକ୍ଜାମ୍ ଦୃଷ୍ଟିକୋଣରୁ ଆଜି ଆମେ ଓଡ଼ିଶା ଜିକେକୁ ରିଭିଜନ୍ କରିବା। ମୁଁ ପିଲାମାନେ ପୂର୍ବରୁ ଆପଣଙ୍କୁ ଗୋଟିଏ କ୍ଲାସ୍ ପ୍ରୋଭାଇଡ଼ କରିଦେଇଛି। ସେହି କ୍ଲାସ୍ଟିକୁ ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିନିଅନ୍ତୁ, ନିହାତି ଭାବରେ ଆପଣଙ୍କର ହେଲ୍ପଫୁଲ୍ ରହିବ। ଆଜି ପିଲାମାନେ ଆମେ ଓଡ଼ିଶା ଜିକେର ପାର୍ଟ 2କୁ ରିଭିଜନ୍ କରିବା। କେବଳ ପିଲାମାନେ ଆପଣମାନେ ପରୀକ୍ଷା ପୂର୍ବରୁ ନଜର ପକାଇକି ଯାଆନ୍ତୁ। କେବଳ କ୍ୱେଶ୍ଚନ୍ ଏବଂ ଆନ୍ସର୍କୁ ଆମେ ଡିସ୍କସନ୍ କରିବା। ଏଥିରେ ପିଲାମାନେ ଆପଣଙ୍କର ଟୋଟାଲି ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ କି ଆମେ ପିଲାମାନେ ଅଯଥା କ୍ୱେଶ୍ଚନ୍କୁ ଡିସ୍କସନ୍ କରି ଆପଣଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରିବା ନାହିଁ। ଠିକ୍ ଅଛି, କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ କେବଳ ଗୋଟେ ଆପଣଙ୍କୁ ଛୋଟିଆ ଅନୁରୋଧ କରିବି। ଆପଣମାନେ ଏହି କ୍ଲାସ୍ଟିକୁ ଧ୍ୟାନ ଦେଇକି, ମନ ଦେଇକି ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପିଲାମାନେ 37 ନମ୍ବର କ୍ୱେଶ୍ଚନ୍ରୁ। ଧ୍ୟାନ ଦେବେ। The Utkal Pradesh Congress Committee was formed in the year. Very very important question ପିଲାମାନେ, ଟିକେ ଧ୍ୟାନର ସହିତ ମନେ ରଖିବେ। ଉତ୍କଳ ପ୍ରଦେଶ କଂଗ୍ରେସ କମିଟି କେଉଁ ବର୍ଷ ଗଠିତ ହୋଇଥିଲା? ମନେ ରଖିବେ, 1921ରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠିତ ହୋଇଥିଲା। ମନେ ରହୁଛି ପିଲାମାନେ? ନେକ୍ସଟ ଦେଖିବା 38 ନମ୍ବର କ୍ୱେଶ୍ଚନକୁ। Which city is popularly known as Silk City in Odisha? ଓଡ଼ିଶାର କେଉଁ ସହରକୁ ରେଶମ ସହର ବା ସିଲ୍କ ସିଟି ବୋଲି କୁହାଯାଇଥାଏ? କେଉଁ ସହର ପିଲାମାନେ? ବ୍ରହ୍ମପୁର ସିଟିକୁ ଯେଉଁଟାକି ସିଲ୍କ ସିଟି କୁହାଯାଇଥାଏ ଓଡ଼ିଶାର। କ୍ଲିଅର? ମନେ ରହୁଛି? ନେକ୍ସଟ ଦେଖିବା ପିଲାମାନେ, 39 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦେବେ। Which Governor General annexed the princely state of Sambalpur under the policy of Doctrine of Lapse? ବଢ଼ିଆ କ୍ୱେଶ୍ଚନଟି ପିଲେ। କେଉଁ ଗଭର୍ଣ୍ଣର ଜେନେରାଲ ଡକ୍ଟ୍ରିନ୍ ଅଫ୍ ଲାପ୍ସି ନୀତି ଅଧୀନରେ ସମ୍ବଲପୁର ଗଡ଼ଜାତ ରାଜ୍ୟକୁ ମିଶ୍ରଣ କରିଥିଲେ? କିଏ କରିଥିଲେ? ଲର୍ଡ ଡଲହାଉସି। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଆପଣଙ୍କୁ କ୍ୱେଶ୍ଚନ୍ ଏମିତି ହିଁ ଆସିବ, କ୍ଲିଅର ଭାବରେ ମନେ ରଖିବେ। ଠିକ୍ ଅଛି, ଆଗକୁ ବଢ଼ିବା ପିଲାମାନେ, 40 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦେବେ। Who resolved that Swaraj Prapti, not ଦେଶ ମିଶ୍ରଣ, should be the goal of the Utkal Union Conference? Utkal union ସମ୍ମିଳନୀର ଲକ୍ଷ୍ୟ ଦେଶ ମିଶ୍ରଣ ନୁହେଁ, ସ୍ୱରାଜ ପ୍ରାପ୍ତି ହେବା ଉଚିତ ବୋଲି କିଏ ସଂକଳ୍ପ ନେଇଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବେ, ଗୋପବନ୍ଧୁ ଦାସ। ମନେ ରଖିବେ, ଗୋପବନ୍ଧୁ ଦାସ। କ୍ଲିଅର? ନେକ୍ସଟ ଦେଖିବା ପିଲାମାନେ, 41 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦେବେ। In Odisha, which river form Barehipani Falls? Important, very very important. ମନେ ରଖିବେ, ଓଡ଼ିଶାରେ କେଉଁ ନଦୀ ବରେଇପାଣି ଜଳପ୍ରପାତ ଯେଉଁଟାକି ସୃଷ୍ଟି କରିଥାଏ? କେଉଁ ନଦୀ ପିଲାମାନେ? ବୁଢ଼ା ବଲଙ୍ଗ ନଦୀ, ଯେଉଁଟାକି ବରେଇପାଣି ଜଳପ୍ରପାତକୁ ସୃଷ୍ଟି କରିଥାଏ। ମନେ ରହିଲା? ନେକ୍ସଟ ଦେଖିବା ପିଲାମାନେ, 42 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦେବେ। Who built the temple of Sundara Madhava in the Ganjam district? ଏଇଟା ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ ଗଞ୍ଜାମ ଜିଲ୍ଲାରେ ସୁନ୍ଦର ମାଧବଙ୍କ ମନ୍ଦିର ନିର୍ମାଣ କରିଥିଲେ? କିଏ କରିଥିଲେ? ପୁରୁଷୋତ୍ତମ ଦେବ। ମନେ ରଖିବେ, ପୁରୁଷୋତ୍ତମ ଦେବ ପିଲାମାନେ, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ସୁନ୍ଦର ମାଧବଙ୍କ ମନ୍ଦିର ନିର୍ମାଣ କରିଥିଲେ। କ୍ଲିଅର? ମନେ ରଖିବେ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ କେମିତି ଲାଗୁଛି? ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ନିହାତି ଭାବରେ ପିଲାମାନେ ଗୋଟେ ଲାଇକ୍ କରିନିଅ। ଆପଣଙ୍କ ଗୋଟେ ଲାଇକ୍ ହିଁ ପିଲାମାନେ ମୋତେ ମୋଟିଭେଟ୍ କରିବ ଏମିତି ହିଁ ଆପଣଙ୍କୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି, ନେକ୍ସଟ ଦେଖିବା 43 ନମ୍ବର କ୍ୱେଶ୍ଚନକୁ। ପିଲାମାନେ ଧ୍ୟାନ ଦିଅ। Who leaders of Odisha resigned from the post of deputy collector to join the non cooperation movement? ଓଡ଼ିଶାର କେଉଁ ନେତା ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ପାଇଁ ଡେପୁଟି କଲେକ୍ଟର ପଦବୀକୁ ଇସ୍ତଫା ଦେଇଥିଲେ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବେ, ଗୋପବନ୍ଧୁ ଚୌଧୁରୀ, ଯେଉଁଟା ପିଲାମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ପାଇଁ ଡେପୁଟି କଲେକ୍ଟରର ପଦବୀକୁ ଇସ୍ତଫା ଦେଇଥିଲେ। ଏମିତି କ୍ୱେଶ୍ଚନ୍ ପଚାରିଦେବ ପିଲାମାନେ, ମନେ ରଖିବେ। ନେକ୍ସଟ ଦେଖିବା ପିଲାମାନେ, 44 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। Barehipani waterfall is located in which national park, wildlife sanctuary? Very very important question. Barehipani ଜଳପ୍ରପାତ କେଉଁ ଜାତୀୟ ଉଦ୍ୟାନ ବା ବନ୍ୟପ୍ରାଣୀ ଅଭୟାରଣ୍ୟରେ ଅବସ୍ଥିତ? କେଉଁଠାରେ ପିଲାମାନେ ଅବସ୍ଥିତ? ମନେ ରଖିବେ, ଶିମିଳିପାଲ ନ୍ୟାସନାଲ ପାର୍କ ଠାରେ ଯେଉଁଟାକି ବରେଇପାଣି ୱାଟରଫଲ୍ଟି ଅବସ୍ଥିତ। ମନେ ରହିଲା? ନେକ୍ସଟ ଦେଖିବା ପିଲାମାନେ, 45 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ।
In which year Iram massacre took place in Odisha during British rule? British ଶାସନ ସମୟରେ ଓଡ଼ିଶାରେ କେଉଁ ବର୍ଷ ଇରାମ ହତ୍ୟାକାଣ୍ଡ ଘଟିଥିଲା? ମନେ ରଖିବେ, 1942ରେ ପିଲାମାନେ, ବ୍ରିଟିଶ ଶାସନ ସମୟରେ ଓଡ଼ିଶାରେ ଯେଉଁଟାକି ଇରାମ ହତ୍ୟାକାଣ୍ଡ ଘଟିଥିଲା। ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ କ୍ଲିଅର ଭାବରେ। କ୍ଲିଅର? ନେକ୍ସଟ ଦେଖିବା ପିଲାମାନେ, 46 number question. In Odisha, which river form Hathipathar Falls? ଓଡ଼ିଶାର କେଉଁ ନଦୀ ହାତୀପଥର ଜଳପ୍ରପାତ ସୃଷ୍ଟି କରିଥାଏ? କେଉଁ ନଦୀ ପିଲାମାନେ? ନାଗାବଳୀ ନଦୀ ପିଲାମାନେ, ଯେଉଁଟାକି ହାତୀପଥର ଜଳପ୍ରପାତକୁ ସୃଷ୍ଟି କରିଥାଏ। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା ପିଲାମାନେ, 47 ନମ୍ବର କ୍ୱେଶ୍ଚନକୁ। Who was the first president of Utkal Sabha? Very very important question ପିଲାମାନେ, ମନେ ରଖିବେ। ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? କିଏ ଥିଲେ? ଚୌଧୁରୀ କାଶୀନାଥ ଦାସ। ଚୌଧୁରୀ କାଶୀନାଥ ଦାସକୁ ମନେ ରଖିବେ, ଯେଉଁଟାକି ପିଲାମାନେ ଉତ୍କଳ ସଭାର ପ୍ରଥମ ସଭାପତି ଥିଲେ। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା 48 ନମ୍ବର କ୍ୱେଶ୍ଚନ ପିଲାମାନେ। Kalahandi manganese ore deposits are situated in dash state. ବଢ଼ିଆ କ୍ୱେଶ୍ଚନ ପିଲାମାନେ। କଳାହାଣ୍ଡି ମାଙ୍ଗାନିଜ ଖଣିଜ ଗଚ୍ଛିତ ରାଜ୍ୟ ତାହା କେଉଁ ରାଜ୍ୟରେ ଅବସ୍ଥିତ? ଏମିତି ବି କ୍ୱେଶ୍ଚନ ଆପଣଙ୍କୁ ପଚାରିବ। ମନେ ରଖିବେ, ଆମର ଓଡ଼ିଶାରେ ପିଲାମାନେ ଯେଉଁଟାକି କଳାହାଣ୍ଡି ମାଙ୍ଗାନିଜ ଓର୍ ଡିପୋଜିଟ୍ଟି ଅବସ୍ଥିତ। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା ପିଲାମାନେ, 49 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦେବେ। Who was the preside over the first session of Utkal Union Conference? ଉତ୍କଳର ସଂଘ ସମ୍ମିଳନୀ ପ୍ରଥମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ମନେ ରଖିବେ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ମନେ ରଖିବେ, very very important. Clear? Next ଦେଖିବା 50 ନମ୍ବର କ୍ୱେଶ୍ଚନ ପିଲାମାନେ। Which is the second largest river in Odisha? କେଉଁଟି ଓଡ଼ିଶାର ପିଲାମାନେ ଦ୍ୱିତୀୟ ବୃହତ୍ତମ ନଦୀ? କେଉଁଟା ପିଲାମାନେ 2 ନମ୍ବର ଯେଉଁଟାକି ବୃହତ୍ତମ ନଦୀ କେଉଁଟା ଆମ ଓଡ଼ିଶାର? ପ୍ରଥମ ସ୍ଥାନରେ ଅଛି ଯେଉଁଟାକି ଆମର ମହାନଦୀ ଏବଂ ଦ୍ୱିତୀୟ ସ୍ଥାନରେ ଅଛି ବ୍ରାହ୍ମଣୀ ନଦୀ। ମନେ ରଖିବେ, ଦ୍ୱିତୀୟ ସ୍ଥାନରେ ଅଛି ବ୍ରାହ୍ମଣୀ ନଦୀ। କ୍ଲିଅର? ନେକ୍ସଟ ଦେଖିବା ପିଲାମାନେ, 51 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦେବେ। Which is the most urbanized district of Odisha as per the 2011 census? 2011 ଜନଗଣନା ଅନୁଯାୟୀ ଓଡ଼ିଶାର ସବୁଠାରୁ ସହରାଞ୍ଚଳ ଜିଲ୍ଲା କେଉଁଟା ପିଲାମାନେ? କ୍ୱେଶ୍ଚନ ପଚାରିଛି। କେଉଁଟା? ଖୋର୍ଦ୍ଧା ଜିଲ୍ଲା। ଯେଉଁଟାକି ପିଲାମାନେ ମୋଷ୍ଟ ଅର୍ବାନାଇଜ ଡିଷ୍ଟ୍ରିକ୍ଟ ହେଉଛି ଆମ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା। କ୍ଲିଅର? ଯେଉଁଟାକି ପିଲାମାନେ 2011 ଜନଗଣନା ଅନୁଯାୟୀ। ମନେ ରହିଲା? ନେକ୍ସଟ ଦେଖିବା 52 ନମ୍ବର କ୍ୱେଶ୍ଚନ ପିଲାମାନେ। Which city of Odisha is also called Silver City due to its history of famous silver filigree works? ପ୍ରସିଦ୍ଧ ରୂପା ଫିଲିଗ୍ରି କାର୍ଯ୍ୟର ଇତିହାସ ହେତୁ ଓଡ଼ିଶାର କେଉଁ ସହରକୁ ରୂପାର ସହର ବୋଲି ମଧ୍ୟ କୁହାଯାଇଥାଏ? କେଉଁ ସହର ପିଲାମାନେ ଯେଉଁଟାକି ସିଲଭର ସିଟି ଆମ ଓଡ଼ିଶାର? ମନେ ରଖିବେ ପିଲାମାନେ, କଟକ, ଯେଉଁଟାକି ସିଲଭର ସିଟି କୁହାଯାଇଥାଏ। କ୍ଲିଅର? ନେକ୍ସଟ ଦେଖିବା ପିଲାମାନେ, 53 ନମ୍ବର କ୍ୱେଶ୍ଚନକୁ। Who edited the newspaper Utkal Deepika? Very very important question. କିଏ ଉତ୍କଳ ଦୀପିକାକୁ ପିଲାମାନେ ସମ୍ପାଦନା କରିଥିଲେ? କିଏ କରିଥିଲେ? ଯେଉଁଟାକି ଏଡିଟ୍ କିଏ କରିଥିଲେ ପିଲାମାନେ ଉତ୍କଳ ଦୀପିକାକୁ? ମନେ ରଖିବେ, ରାଧାନାଥ ରାୟ। ରାଧାନାଥ ରାୟ ପିଲାମାନେ ଯେଉଁଟାକି ଉତ୍କଳ ଦୀପିକାକୁ ସମ୍ପାଦନା କରିଥିଲେ। ମନେ ରହିଲା? ନେକ୍ସଟ ଦେଖିବା ପିଲାମାନେ, 54 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। Which city is also known as the Millennium City of Odisha? Millennium City କେଉଁଟା ପିଲାମାନେ ଆମ ଓଡ଼ିଶାର? ମନେ ରଖିବେ, କଟକ ସହର ହେଉଛି ପିଲାମାନେ ମିଲିନିୟମ ସିଟି ଏବଂ ସିଲଭର ସିଟି ମଧ୍ୟ। ପିଲାମାନେ, ଆମେ ପୂର୍ବରୁ ଯେଉଁଟାକି ଡିସ୍କସନ୍ କରିଛନ୍ତି, କଟକ ସିଟିକୁ ମିଲିନିୟମ ସିଟି ଏବଂ ସିଲଭର ସିଟି କୁହାଯାଇଥାଏ, ମନେ ରଖିବେ। କ୍ଲିଅର? ନେକ୍ସଟ ଦେଖିବା 55 ନମ୍ବର କ୍ୱେଶ୍ଚନକୁ। When did the Paika Bidroha take place? ପାଇକ ବିଦ୍ରୋହ କେବେ ହୋଇଥିଲା? ଏମିତି କ୍ୱେଶ୍ଚନ ଆସିବ। 1857 ଏଡିରେ ପାଇକ ବିଦ୍ରୋହ ହୋଇଥିଲା। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା ବେଲେ 56 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। Daringbadi, popularly known as Kashmir of Odisha, is located in which district of Odisha? ଓଡ଼ିଶାର କାଶ୍ମୀର ଭାବରେ ଜଣାଶୁଣା ଦାରିଙ୍ଗବାଡ଼ି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ରେ ପିଲେ? ଆପଣମାନେ ଜାଣିଛନ୍ତି, କନ୍ଧମାଳ ଜିଲ୍ଲାରେ, ଯେଉଁଟାକି ଓଡ଼ିଶାର କାଶ୍ମୀର ଯେଉଁଟାକି ଜଣାଶୁଣା ଦାରିଙ୍ଗବାଡ଼ି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା ପିଲାମାନେ, 57 ନମ୍ବର କ୍ୱେଶ୍ଚନକୁ। Who is called the father of Odia prose? କାହାକୁ ଓଡ଼ିଆ ଗଦ୍ୟର ଜନକ କୁହାଯାଇଥାଏ? କାହାକୁ କୁହାଯାଇଥାଏ? ଫକୀର ମୋହନ ସେନାପତିଙ୍କୁ ପିଲାମାନେ ଓଡ଼ିଆ ଗଦ୍ୟର ଜନକ ବୋଲି କୁହାଯାଇଥାଏ।
ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ, ମନେ ରଖିବେ। କ୍ଲିଅର? ନେକ୍ସଟ ଦେଖିବା 58 number question. Who wrote Bilanka Ramayana? କିଏ ପିଲାମାନେ ବିଲଙ୍କା ରାମାୟଣକୁ ଲେଖିଛନ୍ତି? ମନେ ରଖିବେ, ସାରଳା ଦାସ। ସାରଳା ଦାସ ପିଲାମାନେ ବିଲଙ୍କା ରାମାୟଣକୁ ଲେଖିଛନ୍ତି। ମନେ ରହିଲା? ନେକ୍ସଟ ଦେଖିବା 59 ନମ୍ବର କ୍ୱେଶ୍ଚନ୍ ପିଲାମାନେ। Which district has the lowest density of population in Odisha as per census 2011? 2011 ଜନଗଣନା ଅନୁଯାୟୀ ଓଡ଼ିଶାରେ କେଉଁ ଜିଲ୍ଲାରେ ଜନସଂଖ୍ୟା ଘନତା ସବୁଠାରୁ କମ୍? କେଉଁ ଜିଲ୍ଲା? ଦେଓଗଡ଼ ଜିଲ୍ଲା ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ମନେ ରହିଲା? ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ମନେ ରଖନ୍ତୁ କ୍ଲିଅର ଭାବରେ। ଠିକ୍ ଅଛି। ନେକ୍ସଟ ଦେଖିବା 60 ନମ୍ବର କ୍ୱେଶ୍ଚନ୍ ପିଲାମାନେ। Who was known as the father of modern Odia literature? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କାହାକୁ ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ଭାବରେ ଜଣାଶୁଣା କରାଯାଇଥାଏ? କାହାକୁ? ଫକୀରମୋହନ ସେନାପତିଙ୍କୁ। ମନେ ରଖିବେ କ୍ଲିଅର ଭାବରେ, ଯେଉଁଟାକି ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ହେଉଛନ୍ତି ଫକୀର ମୋହନ ସେନାପତି। କ୍ଲିଅର? ନେକ୍ସଟ ଦେଖିବା 61 number question. Who wrote Samar Taranga? କିଏ ପିଲାମାନେ ସମର ତରଙ୍ଗକୁ ଲେଖିଛନ୍ତି? କିଏ ଲେଖିଛନ୍ତି? ବ୍ରଜନାଥ ବଡ଼ଜେନା। ବ୍ରଜନାଥ ବଡ଼ଜେନା ପିଲାମାନେ ମନେ ରଖିବେ, ଯେଉଁଟାକି ସମର ତରଙ୍ଗକୁ ଲେଖିଛନ୍ତି। କ୍ଲିଅର? ନେକ୍ସଟ ଦେଖିବା 62 ନମ୍ବର କ୍ୱେଶ୍ଚନ୍ ପିଲାମାନେ। Which district has recorded the highest sex ratio in Odisha as per census 2011? 2011 ଜନଗଣନା ଅନୁଯାୟୀ କେଉଁ ଜିଲ୍ଲା ଓଡ଼ିଶାରେ ସର୍ବାଧିକ ଲିଙ୍ଗ ଅନୁପାତ ରେକର୍ଡ କରିଛି ପିଲାମାନେ? କେଉଁ ଜିଲ୍ଲା? ରାୟଗଡ଼ା ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ମନେ ରହୁଛି? ନେକ୍ସଟ ଦେଖିବା 63 ନମ୍ବର କ୍ୱେଶ୍ଚନ୍ ପିଲାମାନେ। Deomali, the highest mountain peak in the state of Odisha, is situated in which district? Odisha ରାଜ୍ୟର ସର୍ବୋଚ୍ଚ ପର୍ବତ ଶୃଙ୍ଗ ଦେଓମାଲି କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲା ପିଲାମାନେ? ମନେ ରଖିବେ, କୋରାପୁଟରେ, ଯେଉଁଟାକି ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗ ଦେଓମାଲି ଅବସ୍ଥିତ କୋରାପୁଟ ଜିଲ୍ଲାରେ। ମନେ ରହିଲା? ନେକ୍ସଟ ଦେଖିବା 64 number question. Which temple in Odisha has no presiding deity? ଓଡ଼ିଶାର କେଉଁ ମନ୍ଦିରରେ କୌଣସି ଅଧିଷ୍ଠାତ୍ରୀ ଦେବତା ନାହାନ୍ତି? କେଉଁ ମନ୍ଦିର ପିଲାମାନେ? ରାଜାରାଣୀ ଟେମ୍ପଲ, ଭୁବନେଶ୍ୱର। ରାଜାରାଣୀ ଟେମ୍ପଲ ଭୁବନେଶ୍ୱରରେ ପିଲାମାନେ, ଯେଉଁଟାକି କୌଣସି ଅଧିଷ୍ଠାତ୍ରୀ ଦେବତା ନାହାନ୍ତି ପିଲାମାନେ। କ୍ଲିଅର? ନେକ୍ସଟ ଦେଖିବା 65 number question. In 1836, the British government opened the first English school in Odisha at which of the following place? କେଉଁ ସ୍ଥାନରେ ପିଲାମାନେ 1836 ମସିହାରେ ବ୍ରିଟିଶ ସରକାର ଯେଉଁଟାକି ପ୍ରଥମ ଇଂରାଜୀ ସ୍କୁଲକୁ ଖୋଲିଥିଲେ ପିଲାମାନେ? କେଉଁଠାରେ? ପୁରୀ ଜିଲ୍ଲାରେ ପିଲାମାନେ, ମନେ ରଖିବେ, ପ୍ରଥମ ଇଂରାଜୀ ସ୍କୁଲକୁ ଯେଉଁଟାକି 1836 ମସିହାରେ ବ୍ରିଟିଶ ସରକାର ଯେଉଁଟାକି ଖୋଲିଥିଲେ। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା ପିଲାମାନେ, 66 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। Who was the first recipient from Odisha to receive the Jnanpith Award for the Odia language? Odia ଭାଷା ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିବା ଓଡ଼ିଶାର ପ୍ରଥମ ପ୍ରାପ୍ତକର୍ତ୍ତା କିଏ? ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। କିଏ ପାଇଛନ୍ତି ଯେଉଁଟାକି ଓଡ଼ିଆ ଭାଷାରେ ଜ୍ଞାନପୀଠ ପୁରସ୍କାର? ଗୋପୀନାଥ ମହାନ୍ତି। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଆଚ୍ଛା ପିଲାମାନେ, ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଯେଉଁଟାକି ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି? ମନେ ରଖିବେ, ମାଟି ମଟାଲ ପାଇଁ ଯେଉଁଟାକି ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି ପ୍ରଥମେ। ମନେ ରଖିବେ, ନ୍ୟାସନାଲ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି ପିଲାମାନେ ଅମୃତର ସନ୍ତାନ ପାଇଁ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ, କ୍ଲିଅର ଭାବରେ ମନେ ରଖିନେବେ। ଠିକ୍ ଅଛି। ନେକ୍ସଟ ଦେଖିବା 67 number question. On which river is the Hirakud Dam built? Hirakud ନଦୀବନ୍ଧ କେଉଁ ନଦୀ ଉପରେ ନିର୍ମିତ? କେଉଁ ନଦୀ? ମହାନଦୀ ଉପରେ ହୀରାକୁଦ ନଦୀବନ୍ଧଟି ନିର୍ମିତ। କ୍ଲିଅର? ଆପଣମାନେ ଦେଖିପାରୁଥିବେ ଯେ ଆମେ କେବଳ କ୍ୱେଶ୍ଚନ୍ ଏବଂ ତାହାର ଆନ୍ସରକୁ ଆମେ ଡିସ୍କସନ୍ କରୁଛନ୍ତି। ଏଥିରେ ପିଲାମାନେ, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି ଯେ ଟୋଟାଲି ଆପଣଙ୍କର ଟାଇମ୍ ୱେଷ୍ଟ ହେବ ନାହିଁ। ଆମେ କେବଳ କ୍ୱେଶ୍ଚନ୍ ଏବଂ ଆନ୍ସରକୁ ପିଲାମାନେ ଆମେ ଡିସ୍କସନ୍ କରିବା, ଯାହାଦ୍ୱାରା ଆପଣଙ୍କର ବହୁତ କମ୍ ସମୟରେ ପିଲାମାନେ ଆପଣମାନେ ଅଧିକ ଅଧିକ କ୍ୱେଶ୍ଚନ୍କୁ ମନେ ରଖିପାରିବେ। ବଢ଼ିଆ ଲାଗୁଛି ପିଲାମାନେ? ନିହାତି ଭାବରେ ପିଲାମାନେ ବଢ଼ିଆ ଲାଗିବ। ଠିକ୍ ଅଛି। ନେକ୍ସଟ ପିଲାମାନେ କ୍ୱେଶ୍ଚନ୍କୁ ଧ୍ୟାନ ଦିଅ। Who is the first Chief Justice of Odisha High Court? Important, very very important question ପିଲାମାନେ। ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ? ଏମିତି କ୍ୱେଶ୍ଚନ୍ ପଚାରିଥାଏ ପିଲାମାନେ। ମନେ ରଖିବେ, ବୀର କିଶୋର ରାୟ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି। ମନେ ରହିଲା? ନେକ୍ସଟ ଦେଖିବା ପିଲାମାନେ 69 ନମ୍ବର କ୍ୱେଶ୍ଚନ୍କୁ। On which river is the Mandira Dam built?
ମନ୍ଦିରା ବନ୍ଧ କେଉଁ ନଦୀ ଉପରେ ନିର୍ମିତ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କେଉଁ ନଦୀ ହେବ? ଶଙ୍ଖ ରିଭର, ଶଙ୍ଖ ନଦୀ ଉପରେ ଯେଉଁଟାକି ପିଲାମାନେ ମନ୍ଦିରା ନଦୀ ବନ୍ଧଟି ନିର୍ମିତ। କ୍ଲିଅର? ନେକ୍ସଟ ଦେଖିବା 70 ନମ୍ବର କ୍ୱେଶ୍ଚନ୍ ପିଲାମାନେ। On which river is the Patora Dam built? Patora dam କେଉଁ ନଦୀ ଉପରେ ନିର୍ମିତ? କେଉଁ ନଦୀ? ଜଙ୍ଗ ରିଭରରେ ପିଲାମାନେ ଯେଉଁଟାକି ପତୋରା ଡ୍ୟାମ୍ଟି ନିର୍ମିତ। ଏବଂ ପିଲାମାନେ, ଆପଣଙ୍କୁ ଯଦି ଡିଷ୍ଟ୍ରିକ୍ଟ ପଚାରିବ, ତାହେଲେ ଏହା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିଅର? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ନେକ୍ସଟ ପିଲାମାନେ, ଆଗକୁ ବଢ଼ିବା 71 ନମ୍ବର କ୍ୱେଶ୍ଚନକୁ। Who was the first person to receive the Jnanpith Award for the Oriya language? ଆମେ ପିଲାମାନେ ଏହି କ୍ୱେଶ୍ଚନକୁ ଡିସ୍କସନ୍ କରିଛନ୍ତି, ଯେଉଁଟାକି ଗୋପୀନାଥ ମହାନ୍ତି ହେଉଛନ୍ତି ଓଡ଼ିଆ ଭାଷା ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି, ମନେ ରଖିବେ। ନେକ୍ସଟ ଦେଖିବା ପିଲାମାନେ, 72 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। The Jagannath Puri Temple was built in the year? Jagannath ମହାପ୍ରଭୁଙ୍କ ପୁରୀ ମନ୍ଦିର ପିଲାମାନେ କେଉଁ ବର୍ଷରେ ନିର୍ମିତ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ମନେ ରଖିବେ। 1161ରେ, 1161ରେ ଜଗନ୍ନାଥ ପୁରୀ ମନ୍ଦିର ନିର୍ମିତ ହୋଇଥିଲା। କ୍ଲିଅର? ନେକ୍ସଟ ଦେଖିବା ପିଲାମାନେ, 73 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। The Konark Sun Temple was included in the World Heritage Site status in the year? Konark ସୂର୍ଯ୍ୟ ମନ୍ଦିରକୁ ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା କେବେ ଦିଆଯାଇଥିଲା ପିଲାମାନେ? କେବେ? 1984ରେ ପିଲାମାନେ, ଯେଉଁଟାକି ୱାର୍ଲଡ ହେରିଟେଜ୍ ସାଇଟ୍ରେ ଯେଉଁଟାକି ଇନକ୍ଲୁଡ ହେଇଥିଲା କୋଣାର୍କ ସନ୍ ଟେମ୍ପଲ। କ୍ଲିଅର? ମନେ ରଖିବେ 1984କୁ। ଏହି କ୍ୱେଶ୍ଚନଟି ପିଲାମାନେ ଆପଣଙ୍କୁ କ୍ୱେଶ୍ଚନ ପଚାରିଥାଏ, ମନେ ରଖିବେ। ନେକ୍ସଟ ଦେଖିବା ପିଲାମାନେ 74 ନମ୍ବର କ୍ୱେଶ୍ଚନକୁ। Who is the current Chief Justice of Odisha High Court? ଏଇଟା ପିଲାମାନେ କରେଣ୍ଟ ଆଫେୟାର୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ ମୁଖ୍ୟ ବିଚାରପତି କିଏ ଅଛନ୍ତି? ମନେ ରଖିବେ, ଜଷ୍ଟିସ୍ ହରିଶ ଟଣ୍ଡନ। ମନେ ରଖିବେ, ଜଷ୍ଟିସ୍ ହରିଶ ଟଣ୍ଡନ ପିଲାମାନେ ବର୍ତ୍ତମାନ ଟାଇମ୍ରେ ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ ମୁଖ୍ୟ ବିଚାରପତି ଅଛନ୍ତି। କ୍ଲିଅର ଭାବରେ ପିଲାମାନେ ମନେ ରଖିବେ, କରେଣ୍ଟ ଆଫେୟାର୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। Clear? Next ଦେଖିବା ପିଲାମାନେ 75 number question. How many judges are there in Odisha High Court? Odisha ହାଇକୋର୍ଟରେ କେତେ ଜଣ ବିଚାରପତି ଅଛନ୍ତି? ଟୋଟାଲ ପିଲାମାନେ ଯେଉଁଟାକି 33 ଜଣ ଅଛନ୍ତି, ମନେ ରଖିବେ। ସେଥିମଧ୍ୟରୁ 24 ଜଣ ପାରମାନେଣ୍ଟ ଏବଂ 9 ଜଣ ଯେଉଁଟାକି ପିଲାମାନେ ଏଡିସନାଲ। ମନେ ରଖିବେ, ଟୋଟାଲ ହେଉଛନ୍ତି 33 ଜଣ। କ୍ଲିଅର? ନେକ୍ସଟ ଦେଖିବା 76 number question. In which year Hiuen Tsang visited Odisha? ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। କେବେ ପିଲାମାନେ ଯେଉଁଟାକି ହୁଏନ୍ ଟିସାଙ୍ଗ ଓଡ଼ିଶା ଗସ୍ତରେ ଆସିଥିଲେ? ମନେ ରଖିବେ, 630 ଏଡିରେ ପିଲାମାନେ ଯେଉଁଟାକି ହୁଏନ୍ ଟିସାଙ୍ଗ ଓଡ଼ିଶା ଗସ୍ତରେ ଆସିଥିଲେ। କ୍ଲିଅର? ନେକ୍ସଟ ଦେଖିବା ପିଲାମାନେ 77 number question. The first Odia magazine Bodhadayini was publish from? ପ୍ରଥମ ଓଡ଼ିଆ ପତ୍ରିକା ବୋଧଦାୟିନୀ କେଉଁଠାରୁ ପ୍ରକାଶିତ ହୋଇଥିଲା? ମନେ ରଖିବେ, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରୁ ପ୍ରଥମ ଓଡ଼ିଆ ପତ୍ରିକା ବୋଧଦାୟିନୀ ପିଲାମାନେ ପ୍ରକାଶିତ ହୋଇଥିଲା। ମନେ ରହୁଛି ପିଲାମାନେ? ନେକ୍ସଟ ଦେଖିବା 78। ନେକ୍ସଟ ଦେଖିବା 78 number question. Kapilash Wildlife Sanctuary ପିଲାମାନେ କେଉଁଠାରେ ଅବସ୍ଥିତ? ମନେ ରଖିବେ, ଢେଙ୍କାନାଳ ଜିଲ୍ଲାରେ କପିଳାସ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀଟି ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା 79 number question. In which year the name of the state change from Orissa to Odisha? କେଉଁ ବର୍ଷରେ ଆମର ରାଜ୍ୟର ନାମ ପିଲାମାନେ ଓଡ଼ିଶାରୁ ପରିବର୍ତ୍ତନ ହୋଇ ଓଡ଼ିଶା ହୋଇଥିଲା? କେଉଁ ବର୍ଷ ପିଲାମାନେ? 2011 ମସିହାରେ ପିଲାମାନେ ଯେଉଁଟାକି ଓଡ଼ିଶାରୁ ଓଡ଼ିଶା ହୋଇଥିଲା ଆମର ରାଜ୍ୟର ନାମ। କ୍ଲିଅର? ମନେ ରହୁଛି? ନେକ୍ସଟ ଦେଖିବା 80 ନମ୍ବର କ୍ୱେଶ୍ଚନ୍ ପିଲାମାନେ। Which temple is White Pagoda? ଧଳା ପଗୋଡ଼ା ବା ହ୍ୱାଇଟ୍ ପଗୋଡ଼ା କେଉଁ ମନ୍ଦିରକୁ କୁହାଯାଏ? ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପଗୋଡ଼ା କୁହାଯାଇଥାଏ। କ୍ଲିଅର? ନେକ୍ସଟ ଦେଖିବା 81 number question. Who is called Gandhi of Odisha? ଓଡ଼ିଶାର କାହାକୁ ଗାନ୍ଧୀ ବୋଲି କୁହାଯାଏ? ମନେ ରଖିବେ, ପଣ୍ଡିତ ଗୋପବନ୍ଧୁ ଦାସକୁ ଓଡ଼ିଶାର ଗାନ୍ଧୀ ବୋଲି କୁହାଯାଇଥାଏ। ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ଠିକ୍ ଅଛି। ନେକ୍ସଟ ଦେଖିବା 82 number question. Rourkela Steel Plant was establish in the year? Rourkela ଇସ୍ପାତ କାରଖାନା କେଉଁ ବର୍ଷରେ ପ୍ରତିଷ୍ଠିତ ହୋଇଥିଲା? କେବେ ହେଇଥିଲା? 1959 ମସିହାରେ ପିଲାମାନେ ରାଉରକେଲା ଇସ୍ପାତ କାରଖାନାଟି ପ୍ରତିଷ୍ଠିତ ହୋଇଥିଲା। କ୍ଲିଅର? ମନେ ରଖିଲେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। ବର୍ତ୍ତମାନ ପିଲାମାନେ, ଆମେ ଆଜି ଯେତିକି ପଢ଼ିଛନ୍ତି, ସେଥିମଧ୍ୟରୁ ପିଲାମାନେ ଆପଣଙ୍କୁ ଗୋଟିଏ କ୍ୱେଶ୍ଚେନ୍ ପଚାରିବି, ଯାହାର ଆନ୍ସର୍ ଆପଣମାନେ କମେଣ୍ଟରେ କମେଣ୍ଟ କରିବେ। କେତେ ମନେ ରଖୁଛନ୍ତି ଜଣା ପଡ଼ିବ। ପିଲାମାନେ, ନିହାତି ଭାବରେ କମେଣ୍ଟ ବକ୍ସରେ ସେହି କ୍ୱେଶ୍ଚେନ୍ର ଆନ୍ସର୍ଟିକୁ କମେଣ୍ଟ କରିବେ। କ୍ୱେଶ୍ଚେନ୍କୁ ପିଲାମାନେ ଧ୍ୟାନ ଦିଅ। The first Odia magazine Bodhadayini was publish from? ପ୍ରଥମ ଓଡ଼ିଆ ପତ୍ରିକା ବୋଧଦାୟିନୀ ପିଲାମାନେ କେଉଁଠାରୁ ପ୍ରକାଶିତ ହୋଇଥିଲା? ଏହି କ୍ୱେଶ୍ଚନ୍ର ଆନ୍ସର୍ଟିକୁ ପିଲାମାନେ ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। I Hope ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ବଢ଼ିଆ ଲାଗିଛି। ଯଦି ପିଲାମାନେ ଆପଣଙ୍କୁ ଆଜିର କ୍ଲାସ୍ଟି ବଢ଼ିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି ପିଲାମାନେ, ପୁଣି ପିଲାମାନେ ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ପିଲାମାନେ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।